ଓଡ଼ିଶା ନାଗରିକ ମଞ୍ଚର ମୁଁ ଜଣେ ସକ୍ରିୟ ସଦସ୍ୟ ଭାବରେ ଅନେକ ଦିନ ଆମେ ଯେଉଁ ନିମନ୍ତ୍ରଣ ପତ୍ର ଦେଖିଥିବେ, ଅନେକ ଦିନ ଆମେ ଗୋଟେ ପ୍ରୟାସ କରୁଥିଲୁ।
ଗୋଟେ କଥା କୁହାଅଛି, ଏଇଟା କୌଣସି ରାଜନୈତିକ ଅନୁଷ୍ଠାନ ନୁହେଁ। ଆମେ ସବୁ ବିଜୁବାବୁଙ୍କ ଆଦର୍ଶର ଅନୁପ୍ରାଣିତ ଲୋକ ସବୁ। ବିଜୁବାବୁ ଯେଉଁ ପ୍ରକାର ଭଲ କାମ କରୁଥିଲେ ଆଉ ଲୋକଙ୍କ ପାଇଁ ସେବା କରୁଥିଲେ, ସେ ସେବାକୁ ଆଧାର କରି ଆଜି ଆମେ ଲିଗାସି କରିଛୁ।
ଭାବରେ ଖୁସି ଯେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର କୋଣ କୋଣରେ ଏତେ ସମର୍ଥକ ଅଛନ୍ତି, ଇଏ ଆମର ବିଶ୍ୱାସର ବାହାରେ ଥିଲା। ସେଇଥିପାଇଁ ଆଜି 30ଟା ଜିଲ୍ଲାର ଲୋକ ଦୌଡ଼ିକି ଆସିଲେ। ଆମେ ବିଶେଷ ପରିଶ୍ରମ କରୁନୁ, କେଉଁ ଜିଲ୍ଲାକୁ ଯାଇନୁ, କେବଳ ଖବର ପହଞ୍ଚିଛି। ମୁଁ କହିଲି ଯେ ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ଼ ଇଏ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବିଜୁବାବୁଙ୍କର, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅର ବ୍ୟକ୍ତିଗତ ସମ୍ପତ୍ତି, କିନ୍ତୁ ତାହା ଏକ ଜାତୀୟ ସ୍ମାରକୀ। ସେ ଦୁଇଟି ଜାଗାଟା ଜାତୀୟ ସ୍ମାରକୀ, ତାକୁ ଲୋକେ ଗଣିବେ। ଭାରତବର୍ଷର କୌଣସି ରାଜନୈତିକ ନେତା ନାହାନ୍ତି, ଯେକୌଣସି ଦଳର, ଯିଏ ନବୀନ ନିବାସ ଆସିନାହାନ୍ତି କି 3 ଆଉରଙ୍ଗଜେବ ରୋଡ଼କୁ ଯାଇନାହାନ୍ତି। ସେଇଥିପାଇଁ ମୁଁ ମନ୍ତବ୍ୟ ରଖିଲି।
ଆଉ ଗୋଟେ କଥା, ବିଜୁବାବୁଙ୍କ ଭାରତ ରତ୍ନ ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ, କ'ଣ?
ସେ ବିଷୟରେ ମଧ୍ୟ ଆମେ ଆମର ସ୍ୱର ଉତ୍ତୋଳନ କରିବୁ। ହଁ, ନିଶ୍ଚିତ ଭାବେ ଦୁର୍ଭାଗ୍ୟ।
ନଥିବେ ଯେ ଏଇଭଳିଆ ଦିନେ ତାଙ୍କର ପରବର୍ତ୍ତୀ ଦାୟଦ
ସେଟା ତାଙ୍କର ନିଜର ବ୍ୟକ୍ତିଗତ ସମ୍ପତ୍ତି। ନିର୍ବାଚନ ପାଇଁ ସେ ଜାଗାରୁ ସେ ଅଧା ବିକ୍ରି କରିଥିଲେ, ଆଉରଙ୍ଗଜେବ ସମ୍ପତ୍ତି ଅଧା ବିକ୍ରି କରିଥିଲେ ଗୋଟେ ନିର୍ବାଚନରେ। ବାକି ଯେଉଁ ଅଧା ଥିଲା ତାକୁ ପୁଣି ଅଣ ଓଡ଼ିଆଙ୍କ ହାତରେ ସମର୍ପି ଦେବା ଗୋଟେ ଟ୍ରଷ୍ଟ ନାଁରେ ଅତ୍ୟନ୍ତ ଲଜ୍ଜାଜନକ, ଚିନ୍ତାଜନକ।
ଜିତେନ୍ଦ୍ର କୁମାର ହାତୀ, ରାଷ୍ଟ୍ରୀୟ ଲୋକଦଳ ଓଡ଼ିଶାର ସଭାପତି। ଦେଖନ୍ତୁ, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି ସଂକ୍ଷେପରେ। ଆଜିକାର ସଭା ହେଉଛି ଶ୍ରଦ୍ଧାଞ୍ଜଳି ସଭା। କାହା ପାଇଁ? ଭାରତବର୍ଷ ନୁହେଁ, ପୃଥିବୀର ବିଖ୍ୟାତ ନେତା ଆଉ ଜନନାୟକ ବିଜୁ ପଟ୍ଟନାୟକଙ୍କ ପାଇଁକି। ଆଉ ବିଜୁ ପଟ୍ଟନାୟକଙ୍କ ପାଇଁକି ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ଆପଣ ଦେଖନ୍ତୁ, ଏଇଟା ଯେମିତି ତାଙ୍କ ଆତ୍ମାକୁ ଆଜି ଏଗେନ୍ ଜୀବିତ କରେଇ ଦେଇଛି। କାହିଁକି ଆପଣ ଯେଉଁ ମଞ୍ଚରେ ବସିଥିବା ବ୍ୟକ୍ତି ବିଶେଷ ଜଣ ଦେଖନ୍ତୁ, ସାମ୍ନାରେ ବସିଥିବା ସାରା ଓଡ଼ିଶାରୁ ଆସିଥିବା କଣ କଣରୁ ଲୋକମାନେ, ସେମାନେ ଆଦର୍ଶରେ, ତାଙ୍କ ପ୍ରେମରେ ଆଉ ତାଙ୍କର ସ୍ୱପ୍ନର ଯେଉଁ ତାଙ୍କ ମେମୋରିଜ, ସେମାନେ ବିଜୁ ପଟ୍ଟନାୟକଙ୍କ ସହିତ ଏକାଠି ହେଇକି ଆଗାମୀ ଦିନରେ ଚାଲିଥିଲେ, ତ ତାଙ୍କୁ ସେ ସ୍ୱପ୍ନକୁ ଧରିକି ଆଜି ଆସିଛନ୍ତି ଏକାଠି ହେବା ପାଇଁ। ତ ମୁଁ ଆଜି ବହୁତ ଧନ୍ୟବାଦ ଦେଉଛି ଓଡ଼ିଶା ନାଗରିକ ମଞ୍ଚ ଫୋରମକୁ, ସେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ତାଠୁ ହେଉଛି ବଡ଼ ଜିନିଷ ଆଉ କିଛି ନୁହେଁ। ଆମେ ଆଗାମୀ ଦିନରେ ଯେଉଁ ମାନ ସମ୍ମାନ ବିଜୁ ପଟ୍ଟନାୟକ ପାଇବା କଥା, ଆଜି ତାଙ୍କ ଭଳିଆ ଲିଡର ଭାରତବର୍ଷରେ ଏମିତି କେହି ନାହାନ୍ତି ଯିଏକି ତାଠୁ ବଡ଼ ଲିଡର ହେଇଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ସେ ସମ୍ମାନ ପାଇନାହାନ୍ତି। ଆମେ ଆଗାମୀ ଦିନରେ ସେଇ ଯେଉଁ ସମ୍ମାନ ଆମେ ଦେଇପାରିନାହୁଁ, ଆମ ଜେନେରେସନ୍ସକୁ ମୁଁ ଆହ୍ୱାନ ଦେଉଛି ଆପଣଙ୍କ ଗଣମାଧ୍ୟମ ଥ୍ରୁରେ କି ଆମେ ସମସ୍ତେ ଓଡ଼ିଶାର କଣ କଣ ଏକାଠି ହେବା ଆଉ ଡିମାଣ୍ଡ କରିବା ବିଜୁ ପଟ୍ଟନାୟକଙ୍କର ଭାରତ ରତ୍ନ, ଓଡ଼ିଶାର ବୀରପୁତ୍ରକୁ ଭାରତ ରତ୍ନ ଦିଆଯାଉ। ଯେତେ ପର୍ଯ୍ୟନ୍ତ ନ ଦିଆଯାଇଛି, ଆମେ ସେତେ ପର୍ଯ୍ୟନ୍ତ ଏଟାକୁ ଫାଇଟ୍ କରିବୁ। ମୁଁ ଓଡ଼ିଶା ରାଷ୍ଟ୍ରୀୟ ଲୋକଦଳର ସଭାପତି ହିସାବରେ ମୋ ନେତାଙ୍କୁ, କେନ୍ଦ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କୁ ବି କହିବି, ଯାହାଙ୍କର ଜେଜେବାପା ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ ଆଉ ତାଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକ ବି ଭାଇସ୍ ପ୍ରେସିଡେଣ୍ଟ ଥିଲେ ଲୋକଦଳରେ, ତ ସେ ଯେଉଁ କମ୍ବିନେସନ୍ ଆଉ ସେଇ ଯେଉଁ ପାରିବାରିକ ସମ୍ପର୍କକୁ ଆଗକୁ ବଢ଼େଇବ କେମିତି, ଆମେ ପ୍ରଥମ ଡିମାଣ୍ଡ ହେବ କି ତାଙ୍କୁ ଭାରତ ରତ୍ନ କେମିତି ଦିଆଯାଉ ଆଉ ତାଙ୍କ ସମ୍ମାନକୁ ଫେରାଯାଉ, ଯେଉଁ ସମ୍ମାନ 24 ବର୍ଷର ଶାସନରେ ତାଙ୍କ ପୁଅ କେବେ ଡିମାଣ୍ଡ କରିନାହାନ୍ତି। କାହିଁକି ଡିମାଣ୍ଡ କରିନାହାନ୍ତି ଆପଣ ପଚାରିଥାନ୍ତେ, ତ ମୁଁ କହିବାକୁ ଯାଉଛି ଯେ 24 ବର୍ଷର ଶାସନରେ ଯେଉଁ 24 ମସିହାରେ ଯେଉଁ ହାରିଛନ୍ତି ସିଏ, ସେ ସେଇଥର ଭାବିଥିଲେ ଯେ ସେଇଥର ବି ମୁଖ୍ୟମନ୍ତ୍ରୀ ହେବେ ଆଉ ତାଙ୍କ ପାଇଁକି ଭାରତ ରତ୍ନ ଡିମାଣ୍ଡଟା ହଉ। ସେ କେବେ ବି ତାଙ୍କ ବାପାଙ୍କ ପାଇଁ ଭାରତ ରତ୍ନ କେବେ ବି ଡିମାଣ୍ଡ କରିନାହାନ୍ତି କି କରିବେ ନାହିଁ। ଗୋଟେ ଇନସିଡେଣ୍ଟ ଏମିତି ହେଇଥିଲା ଯେତେବେଳକୁ ପାର୍ଲାମେଣ୍ଟରେ ସମସ୍ତେ ଭାବିଥିଲେ ଡିମାଣ୍ଡ କରିବା ପାଇଁକି, ତ ଭି.କେ. ପାଣ୍ଡିଆନ ସେଟାକୁ ଅଟକେଇକି ତାଗିଦ କରିଥିଲେ ତାଙ୍କ ନେତାମାନଙ୍କୁ ଯେ ତମେ ଡିମାଣ୍ଡ କରିବ ନାହିଁ ବିଜୁ ପଟ୍ଟନାୟକଙ୍କ ପାଇଁ। ହେଇଛି ବହୁ କିଛି ଗୁମର କଥା ଅଛି ଯେଉଁଟାକି ଖୋଲିବ। ମୁଁ କାଲି ମୋ ଇଣ୍ଟରଭ୍ୟୁରେ କହିଛି ଯେ ନବୀନ ପଟ୍ଟନାୟକ He is a Western culture person. He loves Western culture and he doesn't love Odia people.
ଆସିନଥିଲି, ମୁଁ ଗେଷ୍ଟ ହିସାବରେ ଆସିଥିଲି। ଆପଣଙ୍କୁ ଆଉଥରେ ମାନେ ଡିଟେଲରେ କହୁଛି, ମୁଁ ଗେଷ୍ଟ ହିସାବରେ ଆସିଥିଲି। ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ, ସେ ପାଟକୁରାରେ ହୁଅନ୍ତୁ କି ଆଉ 146, ବାକି 146 ନିର୍ବାଚନ ମଣ୍ଡଳୀରେ ହୁଅନ୍ତୁ, ସମସ୍ତେ ଆସିଥିଲେ ସେଠି।
ବାପା କହୁଥିଲେ ଯେ
ଅନେକ ନେତା ଚିନ୍ତିତ, ଅନେକ ଲୋକ ଚିନ୍ତିତ, ଖାଲି ନେତା ନୁହେଁ। ତ ଯଦି ଓଡ଼ିଶା ପାଇଁ ବର୍ତ୍ତମାନ ବି କିଛି କରିବାକୁ ଚାହୁଁଛନ୍ତି ତାଙ୍କ ସହିତ ତାଙ୍କ ସହଯୋଗୀମାନେ, ମୋ ମତରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ସହିତ ଯେଉଁମାନେ ସିନିୟର ଲିଡରମାନେ ଅଛନ୍ତି କି ଜର୍ଣ୍ଣାଲିଷ୍ଟମାନେ ଅଛନ୍ତି କି ଏକ୍ସ ଅଫିସର୍ସ ମାନେ ଅଛନ୍ତି, ସମସ୍ତଙ୍କର କିଛି କିଛି ଅନୁଭୂତି ଅଛି, କିଛି ନୁହେଁ, ବହୁତ ଅନୁଭୂତି ଅଛି। ଓଡ଼ିଶାକୁ ବହୁତ ପାଖରୁ ଦେଖିଛନ୍ତି ସେମାନେ। ତ ସେମାନେ କହିପାରିବେ ଯେ ଭବିଷ୍ୟତରେ କେଉଁଠି କେଉଁ କାମ କଲେ ଓଡ଼ିଶା ଆହୁରି ଆଗେଇ ପାରିବ। ତ ମୁଁ ତ ତାଙ୍କଠୁ ଶିଖିବାକୁ ଚାହିଁବି। ସର୍ବଦଳୀୟତା ଭୁଲ ଶବ୍ଦ, ଏଇଟା ଗୋଟେ ନନ୍ ପଲିଟିକାଲ ଆଉଟଫିଟ୍ ଥିଲା ଏବଂ ସିଏ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକ ହୋଇଥିଲେ ଏବଂ ରାଜ୍ୟର ପ୍ରାୟ ବହୁତ ଜିଲ୍ଲାରୁ ଅନେକ ଲୋକ, ଅନେକ ନେତାମାନେ ଆସିଥିଲେ। ମୁଁ ବି ଗୋଟେ ଗେଷ୍ଟ ହିସାବରେ ଆସିଥିଲି ଏବଂ ଧନ୍ୟବାଦ ଦେବି ଓଡ଼ିଶା ନାଗରିକ ମଞ୍ଚକୁ, ଯାହା ହଉ ଏମିତି ଭଲ ପ୍ରୋଗ୍ରାମଟି କଲେ। ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଖାଲି ପଲିଟିକାଲ ଲିଡର ନୁହେଁ, ଆପଣ ଆଡ଼ମିନିଷ୍ଟ୍ରେସନରୁ ବହୁତ ରିଟାୟାର୍ଡ଼ ଫର୍ମର ଅଫିସର୍ସ ମାନେ ଆସିଥିଲେ ଏବଂ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମାନେ ଆସିଥିଲେ। ତ ଆସିକି ଭଲ ଲାଗିଲା। ତା ବିଷୟରେ ମନ୍ତବ୍ୟ ଦେବାକୁ ଚାହୁଁନି, କିଏ ସ୍ୱର ଉଠେଇଛନ୍ତି କି ଉଠେଇ ନାହାନ୍ତି। ବିଜୁବାବୁଙ୍କୁ ହଁ ଭାରତ ତ ମିଳିବା କଥା, ଏଇଟା ମୋର ବ୍ୟକ୍ତିଗତ ମତ ଏବଂ ଯେବେ ସୁଯୋଗ ମିଳିବ ସଠିକ୍ ଫୋରମ୍ରେ ମୁଁ ଉଠେଇବାକୁ ଚେଷ୍ଟା କରିବି।
ଆଜି ଓଡ଼ିଶା ନାଗରିକ ମଞ୍ଚ ଭାରତ ଯେଉଁ ଆମର ଅଛନ୍ତି ସାର୍,
ସେ କହିଲେ ସବୁ ଜାଗାକୁ ଯିବେ, ବ୍ଲକ ଯୁବକମାନେ କେମିତି ବିଜୁବାବୁଙ୍କୁ ଜାଣିବେ, ତାଙ୍କର ସ୍ୱପ୍ନ କ'ଣ ଥିଲା, ସେ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଯେହେତୁ ବହୁତ ଗୋଟେ ଜେନେରେସନ୍ ଗ୍ୟାପ୍ ହେଇଯାଉଛି ନା, ସେ ବିଜୁବାବୁଙ୍କର ପର ଜେନେରେସନ୍ ପର ଜେନେରେସନ୍ ଏବଂ ତା ପର ଜେନେରେସନ୍ ବି ମଧ୍ୟ ଆସିଗଲେଣି, ତ ଚାରି ପାଞ୍ଚଟା ଜେନେରେସନ୍ ଆସିଗଲାଣି। ତ ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି ସେଇଟା ଯଦି ଯୁବପିଢ଼ିମାନେ ଜାଣିବା କଥା, ତାହେଲେ ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ସେମାନେ ଆଗକୁ ଆସିକି ଜଣେଇବା କଥା ସମସ୍ତଙ୍କୁ। ତ ଏଇଭଳି ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ବିଜୁବାବୁଙ୍କୁ କେତେ ଭଲ ପାଉଛନ୍ତି, ସବୁ ଦଳ ସବୁ ବର୍ଗରୁ ଅନେକ ସିନିୟର ଲିଡରମାନେ ଆସିଥିଲେ, ତ ସେଥିପାଇଁ ଧନ୍ୟବାଦ। ମୋ ମତରେ ଅନେକ ବୁଦ୍ଧିଜୀବୀ, ଅଭିଜ୍ଞ ନେତାଙ୍କର ଆଜି ସମାବେଶ ହେଇଥିଲା। ଆଉ ଏଇଟା ତ ଗୋଟେ ଶ୍ରଦ୍ଧାଞ୍ଜଳି ସଭା, ଏଥିରେ ହାରୁ ଜିତୁ ସହିତ କୌଣସି ସମ୍ପର୍କ ନାହିଁ। ଶ୍ରଦ୍ଧାଞ୍ଜଳି ସଭାରେ ଯିଏ ଭଲ ପାଉଥିବେ, ଯାହାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛେ, ତାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଏକ ହୋଇଛନ୍ତି। ଏଥିରେ ହାରୁ ଜିତୁ ସହିତ କ'ଣ ଅଛି? ଖାଲି ତ ନେତା ଆସିନଥିଲେ, ଅଫିସର୍ସ ମାନେ ବି ଆସିଥିଲେ, ଜର୍ଣ୍ଣାଲିଷ୍ଟ ମାନେ ବି ଆସିଥିଲେ, ସବୁ ବର୍ଗର ଆସିଥିଲେ। ଏଥିରେ ହାରୁ ସହିତ କାହିଁ ସମ୍ପର୍କ? ଆମେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିଛେ। ଆମେ ଏଥିରେ ଆମ ବ୍ୟକ୍ତିଗତ ଜୀବନରେ ଆମେ କେଉଁଠି ଜିତିଛେ ହାରିଛେ ସେ ବିଷୟରେ ଆଲୋଚନା କରିବାଟା ଠିକ୍ ହେବ ନାହିଁ।
ଆଦର୍ଶରେ ଯେଉଁମାନେ